ଭୁବନେଶ୍ୱରରୁ 118 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 71 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 47। ସ୍ୱାସ୍ଥ୍ୟ ବିଭାଗର 10 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରିଜର୍ଭ ପୋଲିସ କଲୋନୀ ନିକଟରୁ 7 ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ଆଜି ଭୁବନେଶ୍ୱରରୁ 90 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3472ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍ ରହିଛି 1301 ଜଣ। ସେହିପରି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 2151 ଜଣ ଏବଂ ମୃତ୍ୟୁ ସଂଖ୍ୟା ରହିଛି 18। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ବର୍ତ୍ତମାନ ସୂଚନା ମିଳୁଛି ଏବଂ ଭୁବନେଶ୍ୱରରେ 118 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏହାର ଭିତରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 71 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 47।
ମଧୁସ୍ମିତା, ଦେଖନ୍ତୁ, ଆଜି ଯୋଉ ଆସିଛି ପଜିଟିଭ କେସେସ୍ ଦେଖିବେ ଯଦି ଭୁବନେଶ୍ୱର ଆପଣ ଦେଖିବେ 118 ପଜିଟିଭ କେସେସ୍ ରହିଛି। ଆଉ ସବୁଠୁ ଯଦି ଆପଣ ଦେଖିବେ 10ଟା କେସ୍ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରୁ, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର ଯୋଉ ରହିଛି ହେଲ୍ଥ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟର ଆପଣ ଯଦି ଦେଖିବେ 10 ଜଣ କର୍ମଚାରୀ ସେମାନେ ପଜିଟିଭ ଆସିଛନ୍ତି। ଆଉ ଏଇ ଯୋଉ 118 ଭୁବନେଶ୍ୱରରୁ ଆସିଛି, ତା ଭିତରୁ 71 ହଉଛି କ୍ୱାରେଣ୍ଟାଇନ କେସ୍ ଆଉ ଲୋକାଲ କେସେସ୍ ହଉଛି 47। କିନ୍ତୁ ମଧୁସ୍ମିତା, ମୁଁ ଫେରିବାକୁ ଚାହିଁବି, ଏଇ ଯୋଉ 118 ଭିତରୁ ଆପଣ ଦେଖନ୍ତୁ କିଛି କ୍ଲଷ୍ଟର ଏରିଆ ଭିତରେ କିଛି ନମ୍ବର ରହିଛି, ଯୋଉଟା କି ଏ ନମ୍ବର 118ରେ ପହଞ୍ଚିଛି। ଆଉ ଯଦି ହେଲ୍ଥ ଡିପାର୍ଟମେଣ୍ଟ କଥା ଆମେ ଦେଖିବା, ଯୋଉଠି 10 ଜଣ ପଜିଟିଭ ଆସିଛନ୍ତି, ତ ଏ 10 ଜଣ ପଜିଟିଭ ଆସିଲା ପରେ ଆପଣ ଜାଣିଛନ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗ ହଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟ, କାରଣ ସବୁ ଫୋର୍ସ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟରେ ଲାଗିଛି କୋଭିଡ ମୁକାବିଲା କରିବା ପାଇଁ। ଯେହେତୁ 10 ଜଣ ପଜିଟିଭ ଆସିଲେଣି, ତ ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ଡିରେକ୍ଟଲି କଥା କୁହନ୍ତୁ, ଇନଡାଇରେକ୍ଟଲି କଥା କୁହନ୍ତୁ, ସେମାନଙ୍କୁ ସବୁ ହୋମ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ, ଯେହେତୁ ହେଲ୍ଥ ଭଳି ଡିପାର୍ଟମେଣ୍ଟରେ ଯେତେବେଳେ 10 ଜଣ ପଜିଟିଭ ଆସିଲେ, ତା ସହିତ ଯୋଉ ସଂଘ ଯୋଉ ହୋମ ଆଇସୋଲେସନରେ ରହୁଛନ୍ତି, ତ ନିଶ୍ଚିତ ଭାବରେ ଚିନ୍ତା ବଢିବ ସ୍ୱାସ୍ଥ୍ୟ ବିଭାଗର କାମ କେମିତି ହବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କଳିଙ୍ଗ ଟିଭିକୁ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ କାମରେ କୌଣସି ଅସୁବିଧା ନାହିଁ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଅନଲାଇନ ସିଷ୍ଟମରେ ସବୁ କାମ ହଉଛି। ଯୋଉ ଫାଇଲ ଆପଣ ଦେଖିବେ, ଯୋଉ ବିଭାଗର ବିଭିନ୍ନ ଫାଇଲ କଥା କୁହନ୍ତୁ, ବିଭିନ୍ନ କାମ କଥା କୁହନ୍ତୁ, ଯୋଉମାନେ ହୋମ ଆଇସୋଲେସନରେ ରହିଛନ୍ତି ସେମାନେ ଅନଲାଇନ ମାଧ୍ୟମରେ କାମ କରୁଛନ୍ତି। ଏବେ ଆସନ୍ତୁ, ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା ଯୋଉ 118 ରହିଛି, କିନ୍ତୁ ଟେଷ୍ଟ ସଂଖ୍ୟା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ପାଖାପାଖି 1700 ପାଖାପାଖି ଟେଷ୍ଟିଂ କରାଯାଉଛି।
ଏକ୍ଜାକ୍ଟଲି, ଟେଷ୍ଟ ଅଧିକ ହେଉଛି, ଯୋଉଥିପାଇଁ କି ଏଭଳି ସଂଖ୍ୟା ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଆପଣ ମଧ୍ୟ କହିଲେ ଯୋଉ ସ୍ୱାସ୍ଥ୍ୟ ବିଭାଗର 10 ଜଣ କର୍ମଚାରୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ପ୍ରୀତିକାନ୍ତ, ସ୍ୱାସ୍ଥ୍ୟ ବିଭାଗରେ ଯେତେବେଳେ 10 ଜଣ କର୍ମଚାରୀ ଚିହ୍ନଟ ହେଉଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ରହୁଛନ୍ତି, ସେମାନେ ଯଦି ବାରମ୍ବାର ଏଭଳି ଲଗାତାର ଭାବରେ ତାଙ୍କର ସଂଖ୍ୟା ବଢ଼ିବ ତ କୋଉଠି ନା କୋଉଠି ଚିନ୍ତା ବଢ଼ିବ, ସ୍ୱାଭାବିକ କଥା। କିନ୍ତୁ ପ୍ରଶ୍ନ ଉଠୁଛି ସେମାନେ କାହିଁକି ଏତେ ଆକ୍ରାନ୍ତ ଭାବରେ ଚିହ୍ନଟ ହେଉଛନ୍ତି? ଅଧିକ ସେମାନେ ସତର୍କ ରହିଛନ୍ତି, ଅଧିକ ସଚେତନ ରହିଛନ୍ତି, କିନ୍ତୁ ତଥାପି ସେମାନଙ୍କ ସଂଖ୍ୟା ଅଧିକ ଆସୁଛି।
ମଧୁସ୍ମିତା, ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର କାମ ହଉଛି ବର୍ତ୍ତମାନ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ରାଜ୍ୟରେ ଯେତେ କୋଭିଡ ହସ୍ପିଟାଲ ହେଇଛି ବା ଯେତେ ହସ୍ପିଟାଲ ହେଇଛି, ସେ ହସ୍ପିଟାଲ ତଦାରଖ କରିବା, ସେ ହସ୍ପିଟାଲରେ କଣ ସୁବିଧା ରହିଛି, ସେ ସମସ୍ତ ତଦାରଖ କାମ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେମାନେ ସଂକ୍ରମିତ ହେବେ, କାରଣ ଯୋଉଠି ଯୋଉଠି ସଂକ୍ରମିତ ହବାର ଚାନ୍ସେସ୍ ରହିଛି, ସୁଯୋଗ ରହିଛି, ସମ୍ଭାବନା ରହିଛି, ସେଇ ଯଦି ଦେଖିବେ ସେଇ କ୍ଷେତ୍ରରେ ଏଇ କର୍ମଚାରୀ ମାନେ କାମ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କୋଭିଡ ପରିଚାଳନା, ତେଣୁ ସ୍ୱାଭାବିକ ଭାବରେ ଇଏ ପଜିଟିଭ ହବା ସ୍ୱାଭାବିକ କଥା। ତେଣୁ କିନ୍ତୁ ସ୍ୱାଭାବିକ ଗୋଟେ କଥା ଯଦି ଆପଣ ଦେଖିବେ, ପଜିଟିଭ ହବା ପରେ ଅଧିକ ସଂଖ୍ୟା ନ ବଢୁ, କାରଣ ବିଭାଗର ଯଦି ଅନ୍ୟ କର୍ମଚାରୀଙ୍କୁ ହବ ପୁଣି, ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ ବଢିବ।
ବ୍ରେକ୍ ଲାଗିବାର ଆବଶ୍ୟକତା ରହିଛି, ଯୋଉଥିପାଇଁ କି କରୋନାକୁ ମୁକାବିଲା କରାଯାଇପାରିବ ଏବଂ ସେମାନଙ୍କ ସଂସ୍ପର୍ଶରେ କୋଉମାନେ ଆସୁଛନ୍ତି ସେମାନଙ୍କୁ ଟ୍ରେସ୍ କରାଯିବା ଅତି ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।